ଥମ୍ବନେଲ୍ ଦେଖି ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିସାରିଥିବେ ଯେ ଆଜି ଆମେ କେଉଁଠିକି ଯାଉଛୁ। ଜାଗାଟିର ନାମ ହେଉଛି ସପ୍ତଶଯ୍ୟା। ଏଟା ଓଡ଼ିଶାର ଢେଙ୍କାନାଳର ମେନ୍ ଟାଉନରୁ ପାଖାପାଖି 11 କିଲୋମିଟର ଦୂରରେ ଅଛି। ଏବେ ଆମେ ସପ୍ତଶଯ୍ୟାର ପୁରା ପାଖାପାଖି ହେଇଗଲୁଣି ଏବଂ ସେଇ ପାହାଡ଼କୁ ଲାଗିକି ଏ ଗାଁଟା ରହୁଛି। ଆପଣ ଯେତେବେଳେ ବି ଯିବେ, ଏ ଗାଁର ରାସ୍ତା ମଝି ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ ପାହାଡ଼କୁ। ତେବେ ଡେରି ନକରି ଚାଲନ୍ତୁ ଜାଗା ମୁଣ୍ଡକୁ। ଗାଁ ପରେ ପରେ ଆପଣଙ୍କୁ ଏଇ ରାସ୍ତାଟା ପଡ଼ିବ। ରାସ୍ତା ପୁରା ଜଙ୍ଗଲ ମଝିରେ ଯାଇଛି, ରାସ୍ତା ପୁରା ପିନ୍ ପିନ୍ ଅଛି। ମଜା ଲାଗୁଛି ଯିବାକୁ। କ୍ଲାଇମେଟ୍ ଆପଣ ଦେଖିପାରୁଥିବେ, ନେଚର ପୁରା ଫିଲ୍ ମସ୍ତ ହେଉଛି। ପବନ ବି ଭଲ ଥଣ୍ଡା ଥଣ୍ଡା ବାଜୁଛି, ଯେହେତୁ ବର୍ଷା ଟାଇମ୍ରେ ଆମେ ଆସିଛୁ। ଏ ଜଙ୍ଗଲ ଭିତରେ ନିବା ନିବି ମଧ୍ୟ ବାସ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବାକି ସମଜଦାରକୁ ଇସାରା କାଫି ହେ। ଏରିଆଟା ପୁରା ଜଙ୍ଗଲ ହେଇକି ଅଛି, ତେଣୁ ଆପଣ ସେ ଭୁଲ ଜମା ବି କରିବେନି। କେବେ ବି ଏକାକୀ ଆସନ୍ତୁନି। ଯଦି ଆସୁଛନ୍ତି, ଦୁଇ ଚାରି ଜଣ ମିଶିକି ଆସନ୍ତୁ। ଫାଇନାଲି ଏବେ ଆମେ ଜାଗା ଉପରକୁ ପହଞ୍ଚି ଯାଇଛୁ, ତେଣୁ ଚାଲନ୍ତୁ ଆଗକୁ ଦେଖିବା। ପ୍ରଥମ ତ ଭାଇ ଏଠି ଟିକେଟ୍ କାଟିବାକୁ ପଡ଼ୁଛି ଗାଡ଼ି ପାଇଁ। ଆମେ ଅବଶ୍ୟ ଟିକେଟ୍ କାଟିଲୁ, କିନ୍ତୁ ଆମକୁ ଟିକେଟ୍ ଦେଲେନି। ତାଙ୍କ କହିବା କଥା ଟିକେଟ୍ ସରିଯାଇଛି। ହଉ ଚାଲନ୍ତୁ, ଏଇଠୁ ଆପଣ ଷ୍ଟାର୍ଟ ହେଉଛି ପାହାଡ଼। ଏବେ ଆମେ ପାହାଡ଼ ଚଢ଼ୁଛୁ। ଆପଣ ଦେଖିପାରୁଥିବେ, ରାସ୍ତାଟା ପୁରା ଦି ପାହାଡ଼ ମଝିରେ ହେଇକି ଯାଉଛି। ଆମେ ଆସିଲା ବେଳକୁ ବର୍ଷା ହେଉନଥିଲା ଅବଶ୍ୟ, କିନ୍ତୁ ଦେଖିବାକୁ ଗଲେ ଚାରିଆଡ଼େ ସବୁ ଓଦା ହେଇକି ଅଛି। ଆପଣ ଏଠି ଦେଖିପାରୁଥିବେ, ଏଇ ସାଇଡ଼୍ରେ ହିଁ, ରାସ୍ତା ସାଇଡ଼୍ରେ ଆପଣଙ୍କର ଝରଣା ଦେଇକି ଯାଉଛି ପାଣି ଗୁଡ଼ା। ଏଠୁ ରାସ୍ତା ଖରାପ ହେଇକି ଯାଇଛି। ଆପଣଙ୍କୁ କ୍ୟାମେରାରେ ଦେଖାଯାଉଥିବ କି ନାହିଁ ମୁଁ ଜାଣିପାରୁନାହିଁ, କିନ୍ତୁ ପୁରା ଖାଲ ଢିପ ଖାଲ ଢିପ ହେଇକି ଅଛି। ଆଉ ଯେହେତୁ ଆମେ ପାହାଡ଼ ଚଢ଼ୁଛୁ, ପୁଣି ଖାଲ ଢିପ ରାସ୍ତା, ତେଣୁ ଗାଡ଼ି ଟିକେ ଚଲେଇବାକୁ ଅସୁବିଧା ହେଉଛି। ବାକି ଆପଣ ଦେଖିବାକୁ ମଜା ଲାଗୁଛି, ଯେହେତୁ ଆପଣଙ୍କର ଜାଗା ଗୁଡ଼ା ଯେଉଁ ଅଛି, ରାସ୍ତାଟା ଯେଉଁ ଯାଉଛି, ସେ ସାପ ଭଳିଆ ଏମିତି ବୁଲିକି ବୁଲିକି ସବୁ ଅଛି, ତେଣୁ ନଜାରା ବହୁତ ବଢ଼ିଆ ଲାଗୁଛି। ଫାଇନାଲି ଆମେ ଜାଗା ଉପରେ ପହଞ୍ଚି ଯାଇଛୁ, ତେଣୁ ଚାଲନ୍ତୁ ଆଗକୁ ଯିବା। ଆପଣମାନଙ୍କୁ ମୁଁ ମୂଳରୁ କହିଥିଲି ଯେ ଏଠି ରାସ୍ତା ସାଇଡ଼୍ରେ ଆପଣ ଝରଣା ଯାଇଛି। ଆପଣ ଦେଖିପାରୁଥିବେ ଯେଉଁ ପାଣିଟା ଯାଉଛି, ଆପଣ ଏଇଠି ରାସ୍ତା ସାଇଡ଼୍ରୁ ଧୀରେ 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 ହେଇକି ତଳକୁ ଯାଇଛି। ପ୍ରଥମରୁ ଏଠି ପାହାଚ ହିଁ ଅଛି। ଆପଣ ଚାଲନ୍ତୁ ଆଗକୁ ଦେଖିବା ପାହାଚ ଆଗକୁ କ'ଣ ଅଛି। ପାଖାପାଖି 100 150 ଭଳିଆ ପାହାଚ ଅଛି। ଫାଇନାଲି ଆମେ ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳକୁ ପହଞ୍ଚି ଯାଇଛୁ। ପାହାଚ ବହୁତ ଅଛି, ପାଖାପାଖି 100ଟା, ତେଣୁ ଚଢ଼ି ଚଢ଼ି ଆମେ ହାଲିଆ ହେଇଯାଇଛୁ। ତେଣୁ ଦେଖନ୍ତୁ ଆପଣ ଏଇଠୁ ନଜାରା। ଆଗକୁ ଆପଣ ଗଲେ ଦେଖିବେ ମନ୍ଦିର ଅଛି, ଚାଲନ୍ତୁ ଦେଖିବା। ଶେଷରେ ଆମେ ମନ୍ଦିର ପରିସର ଭିତରକୁ ଆସିଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ପ୍ରାୟ ନୂଆ କଲର୍ ହେଇଛି ଏବେ। ଆଉ ଏଠି ବହୁତ ଛୋଟ ଛୋଟ ମାଙ୍କଡ଼ମାନେ ବି ଅଛନ୍ତି। ଏଠି ଜଣେ ଭାଇଙ୍କର ଗୋଟେ ବାର୍ଥଡେ ସେଲିବ୍ରେଟ୍ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଛୋଟିଆ ଛୋଟିଆ ହେଇଛନ୍ତି, କେକ୍ ନେଇ ପଳାଉଛନ୍ତି ଦୌଡ଼ି ଦୌଡ଼ି ଖାଇବାକୁ। ଦେଖି ବହୁତ ଖୁସି ଲାଗୁଛି, ମଜା ଲାଗୁଛି। ଇଏ ହେଉଛି ମନ୍ଦିର। ଆପଣ ମନ୍ଦିର ଦେଖିଥାନ୍ତୁ, ଭିତରକୁ କ୍ୟାମେରା ଆଲାଉ ନାହିଁ, ତେଣୁ ବାହାରୁ ହିଁ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏବେ ଆମେ ପାହାଡ଼ ଚଢ଼ିବା ଷ୍ଟାର୍ଟ କରିଦେଇଛୁ। ଆପଣମାନେ ଦେଖୁଥିବେ, ଏଠି ଗୋଟେ ଗୁରୁକୁଲ ଭଳିଆ ଅଛି, ଆଶ୍ରମ ଟାଇପ୍ର, ଯେଉଁଠିକି ଗୋଟେ ବାବା ରହୁଛନ୍ତି। ଅବଶ୍ୟ ଉପରକୁ ଆମେ ଯାଉନୁ, ଆମେ ଉପରକୁ ପାହାଡ଼ ଚଢ଼ିବାକୁ ଯିବା। ଚାଲନ୍ତୁ।
ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ରାସ୍ତା ଦେଇକି ଉପରକୁ ଚଢ଼ୁଛୁ, ସେଇଟା ଆକ୍ଚୁଆଲି ମାନେ ଆମ ଚଢ଼ିବା ରାସ୍ତା ନୁହଁ, ସେଇଟା ଝରଣା ରାସ୍ତାଟା। ଆପଣଙ୍କୁ ଯଦି ପାହାଡ଼ ଉପରୁ ଚଢ଼ିବାର ଅଛି, ତେଣୁ ଆପଣ ଏଇ ଝରଣା ରାସ୍ତା ହିଁ ଦେଇ ଚଢ଼ିବାକୁ ପଡ଼ିବ। ଏବେ ଆମେ ଉପରକୁ ଚଢ଼ୁଛୁ। ଆମେ ଚଢ଼ିବା ପୂର୍ବରୁ କିଛି ଭାଇମାନେ ଦେଖା ହେଇଥିଲେ, ତାଙ୍କୁ ପଚାରୁଥିଲୁ ଯେ ଭାଇ, ଉପରେ କେମିତି କ'ଣ ଅଛି? ତ ସିଏ କହିଲେ, ଭାଇ, ଆମକୁ ଏକୁଟିଆ ଯାଇଥିଲୁ, ଆମକୁ ଡର ଲାଗିଲା, ତେଣୁ ଆମେ ପଳେଇ ଆସିଛୁ, ତେଣୁ ଆପଣମାନେ ଯାଆନ୍ତୁ। ବାକି ଆପଣ ଯଦି ବି ଏଠି ଆସୁଛନ୍ତି, ତେଣୁ ଗ୍ରୁପ୍ରେ ହିଁ ଆସନ୍ତୁ, ଯେଉଁଟାକି ଆପଣ ଆରାମରେ ଚଢ଼ିପାରିବେ। ଏକୁଟିଆ ନିଛାଟିଆ ଅଛି, ତେଣୁ ଡର ଲାଗିପାରେ। ଆପଣମାନେ ଦେଖିପାରୁଥିବେ, ଯେଉଁ ରାସ୍ତା ଅଛି, ଚାରିଆଡ଼େ ପଥର ଗୁରା ସବୁ ଗଦା ହେଇକି ପଡ଼ିଛି, ଯେହେତୁ ଝରଣା ରାସ୍ତାଟା। ତେଣୁ ଆପଣ ଯଦି ଚାଲୁଛନ୍ତି, ପୁରା କେୟାରଫୁଲି ଚାଲନ୍ତୁ। ଏଠି ଆପଣ ଦେଖିପାରୁଥିବେ, ଯେଉଁ ରାସ୍ତା ଅଛି, ରାସ୍ତା ମଝିରେ ଯେଉଁ ଚେର ସବୁ ଯାଇଛି, ଇଏ ଗୋଟେ ପ୍ରକାର ପାହାଚ ଭଳିଆ କାମ କରୁଛି, ଯେଉଁଟାକି ଚଢ଼ିବାକୁ ବହୁତ ସୁବିଧା ହେଉଛି। ଆପଣମାନେ ଦେଖିପାରୁଥିବେ, ଆମକୁ ଆହୁରି ବହୁତ ବାଟ ଚାଲିବାକୁ ଅଛି। ଆଉ ଯେହେତୁ ଆମେ ବର୍ଷା ଦିନ ଆଇଛୁ, ପାହାଡ଼ ଗୁରା ସବୁ ଓଦା ହେଇକି ଅଛି, ପଥର ସବୁ ତା ଉପରେ ଶିଉଳି ବସିଯାଇଛି, ଆଉ ସେଇଠି ବି ଯେଉଁ ମାଟି ଯାହା ଅଛି ସେ ସବୁ କାଦୁଅ ହେଇଯାଇଛି, ତେଣୁ ଆମ ଗୋଡ଼ ଖସିବାର ଭୟ ବହୁତ ରହୁଛି। ତେଣୁ ଆପଣମାନେ ଯଦି ଆଉଛନ୍ତି, ଖରା ଦିନରେ ଆସନ୍ତୁ, ଆଉ ଯେତେ ବେଳାବେଳି ଆସିବେ ସିଏ ଆପଣଙ୍କ ପାଇଁ ଭଲ ରହିବ। ଆମେ ଯେହେତୁ ଟିକେ ଲେଟ୍ରେ ଆଇଛୁ, ତେଣୁ ସନ୍ଧ୍ୟା ହେଇ ଆସିଲାଣି। ଆମେ ଏବେ ବହୁତ ବାଟ ଚାଲି ଚାଲି ଆଇଲୁଣି। ଚାଲି ଚାଲି ଆମର ଧଇଁଆ ଫାଟିଗଲାଣି। ଆଉ ପୁରା ରାସ୍ତାଟା ଯେହେତୁ ଆପଣ ଦେଖୁଥିବେ, ରାସ୍ତା ତ ଏଠି ନାହିଁ, ପାଖାପାଖି ସବୁ ଯାକ ପାହାଡ଼, ତେଣୁ ଦମ୍ ବାହାରିଗଲାଣି ଆମର। ବାକି ଯେତେ ସମୟ ଚାଲିପାରିବ ବା ଚାଲିବ, ଆଗକୁ ଦେଖିବା କେତେ ବାଟ ଯାଇ ହେଉଛି। ବାକି ଚାଲନ୍ତୁ, ଦେଖନ୍ତୁ କ'ଣ ହେଉଛି ଆଗକୁ। ହେ ଭାଇ, ଏଠି ରାସ୍ତା ମଝିରେ ଗୋଟେ କବାଟ ମିଳିଛି ଆମକୁ। କବାଟ ଖୋଲି ଆମକୁ ସେପଟକୁ ଯିବାକୁ ପଡ଼ିବ। ଆଉ ଦେଖୁଥିବେ, ମାନେ ଯେହେତୁ ନଜାରା ବହୁତ ବଢ଼ିଆ ଅଛି, ଆପଣଙ୍କୁ ପୁରା ନେଚରର ଫିଲ୍ ମସ୍ତ ଲାଗୁଛି। ଆପଣ ଏଟାକୁ ଜଙ୍ଗଲ ସଫାରି ବି କହିପାରିବେ। ପୁରା ଆପଣଙ୍କ ନେଚର ଆପଣଙ୍କ ସାଙ୍ଗରେ ଅଛି, କେହି ଲୋକ ନାହାନ୍ତି। ଆପଣଙ୍କର କେବଳ ଏଠି ଯେଉଁ ପଶୁ ତ ନାହାନ୍ତି, କେବଳ ଏଇ ପକ୍ଷୀ ପତ୍ର, କୀଟପତଙ୍ଗ ଯେଉଁ ସାବାସଟା ଅଛି, ପ୍ଲସ୍ ଆପଣ ଯେଉଁ ସାଇଡ଼୍ରେ ଯେଉଁ ଝରଣାଟା ଯାଇଛି, ସେ ଝରଣାର ଆପଣ ସାଉଣ୍ଡଟା ବଢ଼ିଆ ହେଉଛି। ଆଉ ବାକି ଆପଣ ଦେଖୁଛନ୍ତି, ଯେହେତୁ ପାହାଡ଼ ଏତେ ସମୟ ହେଲା ଆମେ ଚଢ଼ି ଚଢ଼ି ଆସିଲୁଣି, ଆମର ଦମ୍ ଫାଟିକି ହାତକୁ ପଳେଇ ଆସିଲାଣି। ଆଉ ତାକୁ ଧରିବା ପାଇଁ ଆମେ ଆଉ କେତେ ବାଟ ଚାଲିପାରିବୁ? ତେଣୁ ଦେଖୁଛୁ, ଲାଷ୍ଟ ଆମେ ଆଉ କିଛି ନାହିଁ, ଆମର ଜଣେ ସାଙ୍ଗ ଅଛନ୍ତି ଯିଏକି ବହୁତ ଉପରକୁ ପଳେଇଛନ୍ତି ଆଗକୁ, ତେଣୁ ଆମେ ଯାଉଛୁ ତାଙ୍କ ପାଖକୁ, ତାଙ୍କୁ ଧରିକି ରିଟର୍ଣ୍ଣ ଆସିବୁ ଭାରି। ଶେଷରେ ଭାଇ, ଆମେ ଆମ ଭାଇଙ୍କୁ ପାଇଯାଇଛୁ। ଦେଖିପାରୁଥିବେ, କାଳିଆ ଭାଇ ଆମର। ମାନେ ଜର୍ଣ୍ଣି ଏମିତି ଲାଗିଲା ଯେମିତି ଧରନ୍ତୁ ପୁରୁଣା କାଳିଆ ଫିଲ୍ମ ଅଛି, ସୁଟିଂ ଚାଲିଛି, ଆଡ଼ଭେଞ୍ଚର୍ସ ଭରା ପୁରୁଣା କାଳିଆ ଟେମ୍ପୁଲ୍ ଅଛି, ଯେମିତି ଆଗକୁ ଗଲେ ଆମକୁ ଖଣିରେ ସବୁ ସୁନା ରୂପା ମିଳିବ। ମନ୍ଦିର ଭିତରେ ଆମେ ମାଆଙ୍କର ଦର୍ଶନ ଲାଭ କରିଛୁ, ଆପଣମାନେ ଦେଖିପାରୁଥିବେ। ତେଣୁ ଏଠୁ ବି ଆହୁରି ଦୂରକୁ ଅଛି। ଆପଣ ଯଦି ଉପରକୁ ଯାଉଛନ୍ତି, ତାହେଲେ ଆପଣ ଭୋଳା ବାବାଙ୍କର ବି ଦର୍ଶନ କରିପାରିବେ, ଯେଉଁଟାକି ଅଛି ଆମ ଝରଣା ଯେଉଁ ଅଛି, ଝରଣା ପାଣି ତାଙ୍କ ଶିବଲିଙ୍ଗ ଉପରେ ଅଭିଷେକ ହେଉଥିବ ବୋଲି ଆପଣ ଦେଖିପାରିବେ। ଆପଣଙ୍କୁ ଫଟୋ ଦେଖେଇ ଦେଉଛି। ବାକି ଯେହେତୁ ଆମର ବହୁତ ସନ୍ଧ୍ୟା ହେଇଗଲାଣି, ଆପଣ କ୍ୟାମେରାରେ ଅବଶ୍ୟ ଏତେ ଜାଣିପାରୁନଥିବେ, ତେଣୁ ଆମେ ଭାବୁଛେ ଏବେ ଆମେ ରିଟର୍ଣ୍ଣ କରିଯିବୁ ବୋଲି। କାହିଁକିନା ଆମେ ଏବେ ଯେତେ ଉପରକୁ ଚାଲି ଚାଲିକି ଆସିଛୁ, ଆମକୁ ସେତେ ତଳକୁ ବି ଚାଲିକି ଯିବାର ଅଛି। ଯେହେତୁ ସନ୍ଧ୍ୟା ହେଇଗଲାଣି, ତେଣୁ ଡେରି ନକରି ଆମେ ଏଇଠୁ ରିଟର୍ଣ୍ଣ କରିଯିବୁ। ଆଉ ଆପଣମାନଙ୍କୁ କହିଦେଉଛି, ପିକନିକ୍ ଉପରେ ବହୁତ ବଢ଼ିଆ ଜାଗା ଅଛି। ଆପଣ ଏଠିକି ବଣଭୋଜିର ବହୁତ କିଛି ସୁବିଧା ବି ରହିଛି ଏଠି। ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଜାଗା ବହୁତ ଭଲ ଅଛି। ବାକି ଆପଣ ଯଦି ରିଟର୍ଣ୍ଣ କରୁଛୁ, ଯେହେତୁ ଅବିକା ଆମର ବର୍ଷା ଦିନ ଥିଲା, ଆପଣ ମୁଁ ମୂଳରୁ କହିଛି, ଯେହେତୁ ମାଟି ଗୁଡ଼ା କାଦୁଅ ହେଇଛି, ଉପରକୁ ଚଢ଼ିବାକୁ ଯେତିକି କଷ୍ଟ ହେଉଥିଲା, ଏବେ ଓହ୍ଲେଇବାକୁ ବି ସେତେ ଡର ଲାଗୁଛି। କାହିଁକିନା ଯଦି ଥରେ ପାଦ କେଉଁଠି ଖସିଗଲା ମାନେ ଭାଇ କେସ୍ ହେଇଯିବ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତେଣୁ ଆପଣ ଏବେ ଡେରି ନ କରିକି ଯଥାଶୀଘ୍ର ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।